ଖେଳୁଛି ଦୋଳି, ତା ଦେହ ଭଲ ନାହିଁ। ତ ମୋ ଝିଅ ଟିକେ ମେଡିସିନ ଖାଇଦଉନୁ। କେମିତି ଦେଖାଯାଉଛି ପୁରା ନା।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ସକାଳ 7:30 ହେଇଯାଇଛି। ଆଉ ମୁଁ ଏଠି ମଟର ତରକାରୀ ବସେଇ ଦେଇଛି। ଆଉ ଏଠି ଇଟିଲି ପିଠା କରିବି ଚୁଲିରେ, କିନ୍ତୁ ଇଟିଲି ପିଠା କରିବି। ଆଉ ବହୁତ ବି ପିଠା ହେବ, ତ 8-10 ଘରକୁ ଦବା ଦବି କରିବାର ଅଛି। ତ ମୁଁ ଏଠି ପୁର ପାଇଁ ବି ସଜାଡ଼ି ଦେଉଛି। ଆଉ ମୁଁ ଲୁଗାରେ ଚେଞ୍ଜ କରିନି, ଗରମରେ ଆଗେ କରିଦେବି ପିଠା ହେରିକା, ତାପରେ ଯାଇକି ଚେଞ୍ଜ କରିବି। ତ ଏମିତି। ତ ଫ୍ରେଣ୍ଡସ୍, ମୁଁ ତ ସେଠି ଗ୍ୟାସ୍ରେ କରିଦେଲି ମଟର ତରକାରୀ, ଆଉ ଚୁଲି ଏଠି ମାଆକୁ କହିଦେଲି ଲଗେଇ ଦେଇଥିଲେ। ଆଉ ଇଟିଲି ବି ବସେଇ ସାରିଲାଣି। ଆଉ ଇଟିଲି ହେରିକା କରିକି ବାଣ୍ଟି ଦେବି, ଏତେ ଜୋର ଗରମ ହେଉଛି।
ଭିତରେ ପାଣି
ଚାଲନ୍ତୁ, ଆଉ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦ୍ୱିପହରେ କ'ଣ ରୋଷେଇ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଅଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ରଜଟା ଭଲରେ କଟୁ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଗଲାଣି 11ଟା। ତ ମୁଁ ରାତିରେ ମେହେନ୍ଦି ଲଗେଇଥିଲି, କେମିତି ଲାଗିଛି କହିବେ। ଆଉ ପିଠା କରି ବଣ୍ଟା ସବୁ ସଜେଇଛି, ତାପରେ ମୁଁ ଏମିତି ମେକଅପ୍ ନେଇଛି, କେମିତି ଲାଗୁଛି କହିବେ। ତାଙ୍କୁ ସେ ଫୁଲ ଲଗେଇଲେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ଲଗେଇ ଲଗେଇ କରିକି ଆସିଛି ହେରି। ଆଉ ଶାଢ଼ୀ ପିନ୍ଧିଦେଇଛି, ତ ଆଉ ତ ଗରମ ହେଉଛି। ଆଉ ଭାତ ବି କରିସାରିଲାଣି। ଆଉ ଚୁଙ୍ଗୁଡ଼ି ଆଜି ଆସିଛି, ବଡ଼ ଚୁଙ୍ଗୁଡ଼ି ଆସିଛି ଆଉ ଛୋଟ ଚୁଙ୍ଗୁଡ଼ି ଆସିଛି। ସନ୍ଧ୍ୟାବେଳେ ପିଲାମାନେ ପଖାଳରେ ଖାଇବେ। ଆଉ ବଡ଼ ଚୁଙ୍ଗୁଡ଼ି ଅଛି, ତରକାରୀ ହେବ। ଆଉ ଆଙ୍କର ବି ସାଙ୍ଗମାନଙ୍କ ସହିତ ଭୋଜି ଅଛି, ତ ସେ ଯିବେ ହେରି ଖାଇବା ପାଇଁ। ଆଉ ଏମିତି ଆଜି ରୋଷେଇ। ଚାଲନ୍ତୁ ଯିବା, କିନ୍ତୁ ମୁଁ ଏ ଶାଢ଼ୀଟା ଯାଉଛି ଚେଞ୍ଜ କରିକି ଆସିଲା ଆଉ ରୋଷେଇ କରିବି। ଏଠି ମୋ ପୁଅ ଆଣିଛି ମୋ ପାଇଁ ରଜ ପାନ, ଆଣିକି ଗୋଟେ ଦେଇଛି। ବଢ଼ିଆ
ଖେଳୁଛି ଦୋଳି, ତା ତ ଦେହ ଭଲ ନାହିଁ। ତ ମୋ ଝିଅ ଆଜି ଟିକେ ମେଡ଼ିସିନ ଖାଇଦେଉନୁ। କେମିତି ଦେଖାଯାଉଛି ପୁରା ନା।
ତ ସାଙ୍ଗମାନେ, ଏବେ ତ ଆସିକି ସନ୍ଧ୍ୟା 6:30 ହେଇଗଲାଣି। ଆଉ ଭାଣିଜୀ ଆଉ ଝିଅ ଏମାନେ ସବୁ ବସିକି ଖାଉଛନ୍ତି। ବରା ଛାଣି ଦେଇଥିଲି ଆଉ ଚୁଙ୍ଗୁଡ଼ି ଭଜା ଥିଲା। ଆଉ ତା ବାପା ଯେଉଁ ଭୋଜି କରିଥିଲେ, ତ ବିରିୟାନୀ ବି ଟିକେ ଆଣିଥିଲେ, ଆଳୁ ଚକଟା ଆଉ ପଖାଳ, ଏମିତି ମିଶିକି ସେମାନେ ସବୁ ଖାଇଦେଉଛନ୍ତି। ଆଉ ରାତିକି ସେମାନେ ଖାଇବେନି, ଯେହେତୁ ରଜ କରିଛନ୍ତି, ଆଉ ରାତିରେ ଭାତ ଖାଇବେନି, ଏମିତି ହାଲକା।
ତ ଦେଖିଲେ, ଆଉ ପିଲାମାନେ ତ ରାତିରେ କ୍ଷୀର ହେରିକା କି କ୍ଷୀର ହର୍ଲିକ୍ସ ଟିକେ ପିଇକି ଶୋଇବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ସମସ୍ତେ ଭଲ ଥାନ୍ତୁ, ସୁସ୍ଥ।